ସକାଳେ ସୋର ବ୍ଲକ ଅଧୀନ ଗୋବିନ୍ଦପୁର ଗ୍ରାମର ରାଜେନ୍ଦ୍ର ମଲ୍ଲିକଙ୍କୁ ସୋର ହସ୍ପିଟାଲ ଆଣି ଚିକିତ୍ସା କରି କଟକ ବଡ଼ ମେଡିକାଲକୁ ପଠାଇଛନ୍ତି ଆଦର୍ଶ ଯୁବ ପରିଷଦର ସଦସ୍ୟ ଗୋବିନ୍ଦପୁର ଗ୍ରାମ ରାଜେନ୍ଦ୍ର ମଲ୍ଲିକ। ଗତକାଲି ପାହାଡ଼କୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ସଂଗ୍ରହ କରି ଫେରିବା ସମୟରେ ପାହାଡ଼ରୁ ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଛାତିରେ ଭୀଷଣ ଆଘାତ ହୋଇଥିଲା। ଫଳରେ ସେ କଥାବାର୍ତ୍ତା କରିପାରୁନଥିଲେ। ତାଙ୍କୁ କିଛି ସ୍ଥାନୀୟ ଅଧିବାସୀ ପାଇ ସୋର ହସ୍ପିଟାଲକୁ ଆଣି ଚିକିତ୍ସା କରିଥିଲେ ଏବଂ ଘରକୁ ପଠାଇ ଦେଇଥିଲେ। ମାତ୍ର ତାଙ୍କର ଦେହ ଅଧିକ ଗୁରୁତର ହେବାରୁ ପରିବାର ତରଫରୁ ସୋର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦକୁ ସୂଚନା ଦେଇଥିଲେ। ସୂଚନା ପାଇ ସଦସ୍ୟମାନେ ରାଜେନ୍ଦ୍ର ମଲ୍ଲିକଙ୍କୁ ସୋର ହସ୍ପିଟାଲ ଆଣି ଚିକିତ୍ସା କରିଥିଲେ। ଡ୍ୟୁଟିରେ ଥିବା ଡାକ୍ତର ଚିକିତ୍ସାରେ ପୂର୍ଣ୍ଣ ସହାୟତା କରିଥିଲେ। ତାଙ୍କର ଦେହ ଅଧିକ ଗୁରୁତର ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଚିକିତ୍ସାରେ ପୂର୍ଣ୍ଣ ସହାୟତା ଆଦର୍ଶ ଯୁବ ପରିଷଦ ତରଫରୁ କରାଯାଇଛି। ଏହି କାର୍ଯ୍ୟରେ ପରିଷଦ ତରଫରୁ ପ୍ରଦୀପ ଦାସ, ସଞ୍ଜୟ ଦାସ, ଶଶାଙ୍କ ବେହେରା, ବସନ୍ତ ରାଉତ, ପ୍ରଶାନ୍ତ ପାଢ଼ୀ, ପୃଥ୍ୱୀ ବେହେରା, ଅଞ୍ଜନ ଦାସ, ସଞ୍ଜୟ ନାୟକ ସହାୟତା କରିଥିଲେ। ଏହି ସହାୟତା ପାଇଁ ରାଜେନ୍ଦ୍ର ମଲ୍ଲିକଙ୍କ ପରିବାର ତରଫରୁ ପରିଷଦକୁ ଧନ୍ୟବାଦ ଦିଆଯାଇଛି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।